ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଡଙ୍କ ତରକାରୀ ଆଜି ହେବ। ତ ଏଠି ସବୁ ପରିବା କଟା ହେଇଯାଇଛି। ତ ଡଙ୍କ, ସାରୁ, ବାଇଗଣ, କଖାରୁ, ଆଳୁ ଏଗୁଡ଼ା ସବୁ ପଡ଼ିକି ଏଠି କଟା ହେଇଯାଇଛି। ଆଉ ଏଇଟା ତ ଶାଗଟା କଟା ହେଇକି ଏଠି ରଖାହେଇଛି। ଏଇଟା କୋବି କ'ଣ ଗୋଟେ କରିବ, କାଟିକି ରଖିଛି। ଚିଲି ହେବ କୋବି, ଝିଅ ଖାଇବ, ମୁଲୁ ଖାଇବ। ସେ ତରକାରୀ ପତ୍ର ଏଗୁଡ଼ା ସବୁ ଖାଇବନି, ତା ଲାଗି ଏଇଟା ହେବ। ତ ଏଇଟା ସବୁ ପରିବା ପତ୍ର କଟା ହେଇଯାଇଛି। ତରକାରୀଟା ମୁଁ ଦେଖେଇବି। ଏଠି ଚିଲି କୋବିଟା ଆମର ହେଇଗଲାଣି। ଚିଲି କୋବି ବୋଉ କରିସାରିଲାଣି, ଆଉ ଖାଲି ତରକାରୀଟା ହେବ। ଆଉ ତରକାରୀଟା କେମିତି ହେବ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଠି ସୋରିଷ ତେଲ ବହୁତ ଗରମ ହେଇଗଲା ପରେ ଟିକେ ଫୁଟଣ ପକେଇଛି। ଏବେ ସବୁ ପରିବା କାଟି ରଖିଲି ତାକୁ ପକେଇଦେବା। ଲୁଣ ହଳଦୀ ପକେଇଦେଲା, ତାକୁ ସନ୍ତୁଳି ଦେବ। ତାପରେ ଲାଷ୍ଟକୁ ମସଲା ଦିଆହେବ ଟିକେ ହେଇଗଲା ପରେ। ହଁ, ଯାଉଛି। ଘୋଡ଼େଇ ଦେଲା, ତାପରେ ସେ ମଉଳିଯିବ। ତାପରେ ଏଠି ଭଜା ହେଉଛି, ଏପଟେ ବୋଉ ମସଲା ବାଟୁଛି। ଏଠି ମସଲା ବାଟୁଛି, ବେସରଟା ବଟା ହେଉଛି। ଏବେ ମସଲାଟା ଦେଇଦେଉଛି ବୋଉ। ହଁ, ଦେଖିଲୁ। ଆଉ ପତ୍ରଟା ପୁରା ସବୁ ହେଇସାରିଲା ପରେ ଲାଷ୍ଟକୁ ପତ୍ରଟା ପଡ଼ିବ। ଫାଷ୍ଟକୁ ପଡ଼ିଲେ ସିଝିଯିବ ବେଶୀ। ତ ପତ୍ରଟା ଲାଷ୍ଟକୁ ପଡ଼ିବ। ଟିକେ ପାଣି ଦେଇ ଦେଉଛି ତା ଗିନାଟା ଧୋଇ ଦେଇକିନା।
ହେଇଯାଏ, ତାପରେ ଦେଇ କୋବି ଫୁଟେଇଦେବି।
ଏଠି ପାଣି ଦେଇ ଦେଉଛି। ମସଲାଟା ହେଇଗଲା ପରେ ପାଣି ଦେଇଦେଲା ବୋଉ। ଏବେ ଛାଡ଼ିଦେବ ସିଝିବା ପାଇଁ। ଏଠି ଚିଲି କୋବି ହେଇଗଲା ମୁଲୁ ମ୍ୟାଡ଼ାମଙ୍କର। ଏଇଟା କୋଳଥ ଡାଲିଟା ମୁଁ ଘୋଟୁଛି।
ଭଲ ଲାଗିଲା।
ତୋ ଫେଭରେଟ୍ ଡାଲିଟା?
ମତେ ଲାଗିଲା କି ଡାଲି ଫ୍ରାଏ।
ଏ କୋଳଥଟା ଭାଇ ଆଣିଥିଲା, ବଢ଼ିଆ ବଢ଼ିଆ ସିଝା ସାଙ୍ଗେ ସାଙ୍ଗେ।
ହୁଁ, ହୋଇଯାଇଛି ପୁରା। ଏଠି ତରକାରୀ ହେଇଗଲା। ପଛରେ ବୋଉ ଶାଗ ପକେଇଥିଲା, ଶାଗଟା ସିଝିଗଲା ପରେ ବାହାର କରିଦେଲା। ତରକାରୀଟା ହେଇଯାଇଛି, କଖାରୁ ଡଙ୍କ ତରକାରୀ।
ଏଠି କୋଳଥ ଡାଲି ଛୁଙ୍କ ଦେବାଟା ଦେଖେଇ ପାରିଲିନି। ଆପଣମାନେ ତ ଜାଣିଥିବେ କେମିତି ଛୁଙ୍କ ଦିଆଯାଏ, ଆଉ ସେଥିଲାଗି ଦେଖେଇନି।
ପକେଇକିନା କୋଳଥ ଡାଲିଟା ସିଝା ବସିଛି। ଏଇଟା କୋଳଥ ଡାଲିଟା ହେଇଗଲା। ଏଇଟା ତେନ୍ତୁଳିଟା ଚକଟୁଛି ବହୁତ, ଡାଲିରେ ଦେବ। କୋଳଥ ଡାଲିରେ ଟିକେ ଖଟା ମିଠା କରିକି କରିବ। ଦେଇଦେଲା କୋଳଥ ଡାଲିରେ। ଏଇଟା ମୋଟା ଅଛି, ଆଉ ଟିକେ ପାଣି ପତଳା କର।
ପତଳା କଲେ ଭଲ ଲାଗେ।
ଏଇଟା ଏଥିରେ ଚିନି ଟିକେ ପଡ଼ିଲା, ତେନ୍ତୁଳି ଆଉ ଟିକେ ଚିନି। ସରିଗଲା। ଏଠି ଚିଲି କୋବି ହେଇଯାଇଛି। ଏଇଟା କଖାରୁ ଡଙ୍କ ଶାଗ, ଏଇଟା ହେଉଛି କୋଳଥ ଡାଲି। ରୋଷେଇ ସରିଗଲା। 12:30 ହେଇଛି, ଆମ ରୋଷେଇ ସରିଗଲାଣି।
ଆଉ କିଛି ବି ହେଲେ ଭିଡ଼ିଓ ସୁଟ୍ କରିନଥିଲି। ବାସ୍, ଏଇଟା ସନ୍ଧ୍ୟା ଟାଇମ୍ର। ତ ସନ୍ଧ୍ୟାବେଳେ ତା ମାଇଁ ଯାଉଛନ୍ତି ବାହାରକୁ ପୂଜା କରିବା ପାଇଁ, ସେ ତା ପଛେ ପଛେ ଯାଉଛି, ତାଙ୍କ ପଛେ ପଛେ ଯାଉଛି ବାହାରକୁ।
ଲାଇଟ୍ କ'ଣ ଏମିତି ଧୁପ ଧୁପ ହେଉଛି? ମୁଲୁ ଚପଲ ଧରୁଛି।
ଭିତରକୁ। ରିଲୁ, ଗୁଡ୍ ଇଭିନିଂ କହିଦେ। ଗୁଡ୍ ଇଭିନିଂ ହାଇ କରିକିନା। ଏପଟେ ଏପଟେ ହାଇ କର ମାମା, ସେପଟେ ନୁହଁ, ଏପଟେ ଏପଟେ ହାଇ କର ମାମା, ଏପଟେ ମାମାକୁ ନେଇ ହାଇ କର, ମାମାକୁ ନେଇ କର, ହାଇ କରିଦେ ନା। ବାଏ ବାଏ କହୁଛି, ବାଏ ବାଏ। ରିଲୁ, ଟିକେ ହାଇ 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 କରିଦେ ନା। ନାଇଁ, ପଡ଼ିଯିବୁ। ଦେଖୁଛ, ପାହାଚ ଉଠି ପକଉଛି। ପଡ଼ିଯିବୁ ଓଲା ତଳକୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ସୁନା ଝିଅ, ଓହ୍ଲେଇ ପଡ଼। ଏବେ କେମିତି କରିବୁ? ଏବେ କେମିତି କରିବୁ ରିଲୁ? ଏବେ କେମିତି ବୁଲିବୁ? ଏଇଟା ମୋ ଝିଅ ଓହ୍ଲେଇ ପଡ଼ିଲା ତଳକୁ। ଚାଲ ଭିତରକୁ, ଭିତରକୁ ଚାଲ, ଘର ଚାଲ। ରିଲୁ, ଟିକେ ବାଏ ବାଏ କରିଦେନା ଟିକେ। ରିଲୁ, ଏପଟେ ମାମା କହ ନା, ବାଏ ବାଏ କର। ତ ରାକ୍ଷୀ ଟିକେ ଦେଖେଇଦେଲୁ, ହାତରେ ରାକ୍ଷୀ ବାନ୍ଧୁଛୁ।
ମୋର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଗେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।